କାର୍ଯ୍ୟକାଳ ଶେଷର 52 ଦିନ ପୂର୍ବରୁ ଭଙ୍ଗ ହେଲା ହରିୟାଣା ବିଧାନସଭା ଭଙ୍ଗ ହୋଇଛି। ରାଜ୍ୟପାଳ ବନ୍ଦାରୁ ଦତ୍ତାତ୍ରେୟ ଆଜି ଏହି ଘୋଷଣା କରିଛନ୍ତି। ଭାରତୀୟ ସମ୍ବିଧାନ ଇତିହାସରେ ଏହା ପ୍ରଥମ ଘଟଣା। କ'ଣ ପ୍ରଥମ ଘଟଣା? ରାଜ୍ୟରେ ବିଜେପି ସରକାରଙ୍କ ସୁପାରିଶ ପରେ ରାଜ୍ୟପାଳ ନୋଟିଫିକେସନ ଜାରି କରିଥିଲେ। ନୋଟିଫିକେସନରେ ରାଜ୍ୟପାଳ ଲେଖିଛନ୍ତି, ଭାରତୀୟ ସମ୍ବିଧାନର ଅନୁଚ୍ଛେଦ ଧାରା 174 ଓ ଉପଧାରା ବି ଆଧାରରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଆଜି ମୁଖ୍ୟମନ୍ତ୍ରୀ ନାୟବ ସିଂ ସୋନିଙ୍କ କ୍ୟାବିନେଟ୍ ବିଧାନସଭା ଭଙ୍ଗ ନେଇ ପ୍ରସ୍ତାବ ମଞ୍ଜୁର କରିଥିଲେ। ଆଗାମୀ ନୂଆ ସରକାର ଗଠନ ଯାଏ ନାୟବ ସିଂ ସୋନି କାମଚଳା ମୁଖ୍ୟମନ୍ତ୍ରୀ ଭାବେ କାମ କରିବେ। ନାୟବ ସିଂ ସୋନି ବର୍ତ୍ତମାନ ସେ କାମଚଳା ମୁଖ୍ୟମନ୍ତ୍ରୀ ଭାବେ କାମ କରିବେ। ଇଏ ଏକ ପ୍ରଥମ ଘଟଣା ଘଟିଛି ଯେ କାର୍ଯ୍ୟକାଳ ଆଉ ଶେଷ ହେବାକୁ 52 ଦିନ ବାକି ଅଛି, କିନ୍ତୁ ତା ପୂର୍ବରୁ ବିଧାନସଭା ଭଙ୍ଗ କରାଯାଇଛି। ବନ୍ଦାରୁ ଦତ୍ତାତ୍ରେୟ ରାଜ୍ୟପାଳ ଆଜି ଘୋଷଣା କରିଛନ୍ତି। ତ ଇଏ ହେଉଛି ଭାରତୀୟ ସମ୍ବିଧାନ ଇତିହାସର ପ୍ରଥମ ଘଟଣା, କାରଣ ରାଜ୍ୟରେ ବିଜେପି ସରକାରଙ୍କ ସୁପାରିଶ ପରେ ରାଜ୍ୟପାଳ ନୋଟିଫିକେସନ ଜାରି କରିଥିଲେ ଏବଂ ସେଥିରେ ଲେଖିଛନ୍ତି ଯେ ଭାରତୀୟ ସମ୍ବିଧାନର ଅନୁଚ୍ଛେଦ ଧାରା 174 ଏବଂ ଉପଧାରା ବି ଆଧାରରେ ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ ଆଜି ସିଏମ୍ ନାୟବ ସିଂ ସୋନିଙ୍କ କ୍ୟାବିନେଟ୍ ବିଧାନସଭା ଭଙ୍ଗ ନେଇ ପ୍ରସ୍ତାବ ମଞ୍ଜୁର କରିଥିଲେ। ଆଗାମୀ ନୂଆ ସରକାର ଗଠନ ଯେପର୍ଯ୍ୟନ୍ତ ହେଇନି, ସେ ପର୍ଯ୍ୟନ୍ତ ନାୟବ ସିଂ ସୋନି କାମଚଳା ମୁଖ୍ୟମନ୍ତ୍ରୀ ଭାବେ କାମ କରିବେ। ଏକଥା ସ୍ପଷ୍ଟ ହୋଇସାରିଛି ଯେ କାମଚଳା ମୁଖ୍ୟମନ୍ତ୍ରୀ ଭାବେ ସେ କାମ କରିବେ ଏବଂ ଇଏ ହେଉଛି 52 ଦିନ ପୂର୍ବରୁ ହରିୟାଣା ବିଧାନସଭାକୁ ଭଙ୍ଗ କରିଦିଆଯାଇଛି ଏବଂ ଏହାର କାରଣ କ'ଣ, କ'ଣ ପାଇଁ ଭଙ୍ଗ କରାଗଲା, ସେ ନେଇ କିଛି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ଆସିପାରୁନାହିଁ। କିନ୍ତୁ 52 ଦିନ ପୂର୍ବରୁ ହରିୟାଣା ବିଧାନସଭା ଭଙ୍ଗ କରିବା ଇଏ ହେଉଛି ପ୍ରଥମ ଘଟଣା। ଭାରତୀୟ ସମ୍ବିଧାନ ଇତିହାସରେ ଇଏ ହେଉଛି ପ୍ରଥମ ଘଟଣା ଏବଂ ଯାହା କୁହାଯାଉଛି ଅନୁଚ୍ଛେଦ ସମ୍ବିଧାନର ଅନୁଚ୍ଛେଦ ଧାରା 174 ଏବଂ ଉପଧାରା ବି ଆଧାରରେ ଏଭଳି ନିଷ୍ପତ୍ତି ନିଆଯାଇଥିବା ରାଜ୍ୟପାଳ କହିଛନ୍ତି। ଏବଂ ପ୍ରଥମେ ରାଜ୍ୟର ବିଜେପି ସରକାରଙ୍କ ସୁପାରିଶ ପରେ ରାଜ୍ୟପାଳ ନୋଟିଫିକେସନ ଜାରି କରିଥିଲେ। ନୋଟିଫିକେସନରେ ରାଜ୍ୟପାଳ ଲେଖିଥିଲେ ଯେ ଭାରତୀୟ ସମ୍ବିଧାନର ଅନୁଚ୍ଛେଦ ଧାରା 174 ଏବଂ ଉପଧାରା ବି ଆଧାରରେ ଏଭଳି ନିଷ୍ପତ୍ତି ନିଆଗଲା। ତେବେ ଯେପର୍ଯ୍ୟନ୍ତ ନୂଆ କ୍ୟାବିନେଟ୍ ହେଇନାହିଁ, ନୂଆ ସରକାର ହେଇନାହିଁ, ସେ ପର୍ଯ୍ୟନ୍ତ ନାୟବ ସିଂ ସୋନି କ୍ୟାବିନେଟ୍ର ଦାୟିତ୍ୱ ରହିବେ ଏବଂ ସେ ତାଙ୍କ ଅଧୀନରେ ଯେଉଁ 52 ଦିନ ଯେଉଁ ରହିଲା ତାରି ଭିତରେ ସରକାର ଚାଲିବ, କିନ୍ତୁ ସେ ଦାୟିତ୍ୱରେ ରହିବେ ନାୟବ ସିଂ ସୋନି। କିନ୍ତୁ ଭଙ୍ଗ କରାଗଲା, ବିଧାନସଭାକୁ ଭଙ୍ଗ କରିଦିଆଯାଇଛି ଏବଂ ଯାହା କୁହାଯାଉଛି ଯେ ଇଏ ହେଉଛି ଭାରତୀୟ ସମ୍ବିଧାନ ଇତିହାସରେ ଇଏ ହେଉଛି ପ୍ରଥମ ଘଟଣା, କାରଣ 52 ଦିନର କାର୍ଯ୍ୟକାଳ ରହିଛି କିନ୍ତୁ ଭଙ୍ଗ କରିଦିଆଯାଉଛି। ରାଜ୍ୟପାଳ ନୋଟିଫିକେସନ ଏହା ପାଇଁ ଜାରି କଲେ ଯେ ଭଙ୍ଗ କରିବା ପାଇଁ ଆପଣମାନେ କ'ଣ ଚାହୁଁଛନ୍ତି। ତେବେ ନୋଟିଫିକେସନ ରାଜ୍ୟପାଳ ଉଲ୍ଲେଖ କରିଥିଲେ ଯେ ଭାରତୀୟ ସମ୍ବିଧାନର ଯେଉଁ ଅନୁଚ୍ଛେଦ ରହିଛି ଧାରା 174 ଏବଂ ଉପଧାରା ବି, ତା ଆଧାରରେ ଏଭଳି ନିଷ୍ପତ୍ତି ନିଆଗଲା ବୋଲି ସେ କହିଥିଲେ ଏବଂ ମୁଖ୍ୟମନ୍ତ୍ରୀ ନାୟବ ସିଂ ସୋନିଙ୍କ କ୍ୟାବିନେଟ୍ ବିଧାନସଭା ଭଙ୍ଗ ନେଇ ପ୍ରସ୍ତାବ ମଞ୍ଜୁର କରିଥିଲା। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହା, 52 ଦିନ ଶାସନକାଳ ତାଙ୍କର ଅଛି ଏବଂ 52 ପର୍ଯ୍ୟନ୍ତ ଶାସନ ତ କରିବେ, କିନ୍ତୁ ଯେ ପର୍ଯ୍ୟନ୍ତ ଆଗାମୀ ନୂଆ ସରକାର ଗଠନ ହେଇନି ସେ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବେ ଏବଂ ସେ ପର୍ଯ୍ୟନ୍ତ ଶାସନ ଭାର ଯେଉଁ ରହିଛି ସେ ଦାୟିତ୍ୱ ନାୟବ ସିଂ ସୋନିଙ୍କ କାନ୍ଧରେ ରହିବ ଏବଂ ସେ ପୁରା ଶାସନ ଭାର ଦାୟିତ୍ୱରେ ରହିବେ ଏବଂ କେମିତି ସୁରୁଖୁରୁରେ ଶାସନ ଚାଲିବ ସେଥିପାଇଁ ମଧ୍ୟ ସେ ତା ଦାୟିତ୍ୱ ନେବେ। କିନ୍ତୁ ଇଏ ଇତିହାସରେ, ଭାରତୀୟ ସମ୍ବିଧାନ ଇତିହାସରେ ପ୍ରଥମ ଘଟଣା, ଯେହେତୁ 52 ଦିନ ପୂର୍ବରୁ ବିଧାନସଭା ଭଙ୍ଗ ହେଉଛି, କାର୍ଯ୍ୟକାଳ ସରିବ ମାତ୍ର 52 ଦିନ ରହିଛି, ପାଖାପାଖି ଆଉ 2 ମାସ ରହିଛି, କିନ୍ତୁ ତା ପୂର୍ବରୁ ଏଠି ଭଙ୍ଗ କରିଦିଆଗଲା ହରିୟାଣା ବିଧାନସଭା ଏବଂ ରାଜ୍ୟପାଳ ବନ୍ଦାରୁ ଦତ୍ତାତ୍ରେୟ ଘୋଷଣା କଲେ। ଏବଂ ତାଙ୍କ କହିବା କଥା ଇତିହାସରେ ଇଏ ହେଉଛି ପ୍ରଥମ ଘଟଣା ଏବଂ ରାଜ୍ୟ ବିଜେପି ସରକାରଙ୍କ ସୁପାରିଶ ପରେ ନୋଟିଫିକେସନ ଜାରି କରାଗଲା। ତେବେ ଏ ଯେଉଁ ଭଙ୍ଗା ଯିବା ପରେ, ବିଧାନସଭାକୁ ଭଙ୍ଗ ପରେ ସ୍ଥିତି ଆଗକୁ କ'ଣ ହେଉଛି, ସରକାର କେବେ ଗଠନ କରାଯାଉଛି ତାହାକୁ ଅପେକ୍ଷା ରହିବ।